ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ। ଆଜି ଆମେ ପଢ଼ିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ଯୋଗ ଓ ବିଯୋଗର ନମ୍ବର 16ରୁ 25 ଯାଏ। ଆଉ ଆଜି ଏହି ଭିଡ଼ିଓ ହେଉଛି ଯୋଗ ଓ ବିଯୋଗର ଶେଷ ଭିଡ଼ିଓ। ତାପରେ ଆମେ ପରବର୍ତ୍ତୀ ଅଧ୍ୟାୟ ପଢ଼ିବା। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଦେଖ ନମ୍ବର 16। ନମ୍ବର 16ରେ କ'ଣ ଦେଇଛି? ତୁମ ପାଖରେ 13 ଟଙ୍କା ଥିଲା। ତୁମେ ତୁମ ମାଆଙ୍କ ଠାରୁ କିଛି ଟଙ୍କା ଆଣି 25 ଟଙ୍କା ମୂଲ୍ୟର ଗୋଟିଏ ଯନ୍ତ୍ର ବାକ୍ସ ଓ 8 ଟଙ୍କା ମୂଲ୍ୟର ଗୋଟିଏ କଲମ କିଣିଲ। ତେବେ ତୁମେ ତୁମ ମାଆଙ୍କ ଠାରୁ କେତେ ଟଙ୍କା ଆଣିଥିଲ? ଠିକ୍ ଅଛି, ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ମୋ ପାଖରେ ଥିଲା 13 ଟଙ୍କା, 13 ଟଙ୍କା ଥିଲା। ଆଉ ମୁଁ କ'ଣ କ'ଣ କିଣିଲି? ମୁଁ କିଣିଲି ଗୋଟେ ଯନ୍ତ୍ର ବାକ୍ସ କିଣିଲି 25 ଟଙ୍କାର, ଆଉ ଗୋଟେ କଲମ କିଣିଲି 8 ଟଙ୍କାର। ତ ମୋଟ କେତେ ଟଙ୍କାର କିଣିଲି ମୁଁ? 33 ଟଙ୍କାର। ଠିକ୍ ଅଛି। ଆଉ ମୋ ପାଖରେ କେତେ ଟଙ୍କା ଥିଲା? 13 ଟଙ୍କା। ଯଦି ମୋ ପାଖରେ 13 ଟଙ୍କା ଥିଲା ଆଉ ମୁଁ 33 ଟଙ୍କାର ଜିନିଷ କିଣିଛି, ତ 33ରୁ 13 ବିୟୋଗ କରିଦେବି। ଠିକ୍ ଅଛି, 33ରୁ 13 ବିୟୋଗ କଲେ କେତେ ମିଳିବ ମୋତେ? 20। ତ ମୁଁ ମୋ ମାଆଙ୍କ ଠାରୁ କେତେ ଟଙ୍କା ଆଣିଥିଲି? 20 ଟଙ୍କା ଆଣିଥିଲି। ଦେଖ ନମ୍ବର 17ରେ କ'ଣ ଦେଇଛି? 72 ଓ 77 ମଧ୍ୟରେ 75ର ନିକଟତମ ସଂଖ୍ୟା କେତେ? ତ ଏଠାରେ ଦେଖ 72, 73, 74, 75, 76, 77 କେତେ କେତେ ଦେଇଛି ସେ? 72 ଓ 77 ମଧ୍ୟରେ 75 ନିକଟତମ ସଂଖ୍ୟା, 75 ନିକଟତମ ସଂଖ୍ୟା ଏଇଟା ହେଉଛି 75। ଦେଖ 75ରୁ 72କୁ ଯିବା ସମୟରେ ମଝିରେ ଗୋଟେ ସଂଖ୍ୟା ମିଳୁଛି 76, ଏପଟେ ଦୁଇଟି ସଂଖ୍ୟା, ତ ନିକଟତମ କିଏ ହେବ? 77 ହେବ। ତ 77 ହେବ ଏହି ପ୍ରଶ୍ନର ଉତ୍ତର। ବୁଝିହେଲା? ଏବେ ଦେଖନ୍ତୁ ନମ୍ବର 18। ନମ୍ବର 18ରେ କ'ଣ ଦେଇଛି ଦେଖ, ହରି ଓ ଗୋପାଳ ପାଖରେ ସମାନ ସଂଖ୍ୟକ କମଳା ଥିଲା। ହରି ଗୋପାଳ ଠାରୁ କେତୋଟି କମଳା ନେଇଗଲେ ତାର ଗୋପାଳ ଅପେକ୍ଷା 22ଟି କମଳା ଅଧିକ ହୋଇଯିବ। ବୁଝିହେଲା? ତ ଦେଖନ୍ତୁ ଏଇ ନମ୍ବର, ହରି ପାଖରେ ଯେତୋଟି କମଳା ଥିଲା ଗୋପାଳ ପାଖରେ ମଧ୍ୟ ସେତୋଟି କମଳା ଥିଲା। ଗୋପାଳ ଠାରୁ ହରି କିଛି କମଳା ଆଣିବାରୁ ହରି ପାଖରେ ଗୋପାଳ ଠାରୁ 22ଟି କମଳା ଅଧିକ ହେଇଗଲା। ତ ହରି ପାଖରେ ଗୋପାଳ ଠାରୁ 22ଟି କମଳା ଅଧିକ ଅଛି। ତ ହରି କେତେଟି କମଳା ଆଣିଥିବ? ମନେ ରଖ, ଏମିତି ପ୍ରଶ୍ନ ଯେକୌଣସି ସମୟରେ ମଧ୍ୟ ଆସିବ। ଯଦି ଦୁଇ ଜଣଙ୍କ ପାଖରେ ସମାନ ସଂଖ୍ୟକ ଥିବ ଯେକୌଣସି ଜିନିଷ ହେଲା, ଯଦି ସେ ଗୋଟେ ଜଣ ଆଉ ଗୋଟେ ଜଣକୁ ଗୋଟେ ଦେବ, ଗୋଟେ ଜିନିଷ ଦେବ, ତାହେଲେ ତାହା ଦୁଇ ଗୁଣ ହେଇଯିବ ଆଉ ତାଙ୍କ ଭିତରେ ପାର୍ଥକ୍ୟଟା 2 ହେଇଯିବ। ବୁଝିଲା? ଠିକ୍ ସେମିତି ଏଠାରେ ପାର୍ଥକ୍ୟ 22 ହେଇଛି, ମାନେ ସେ 11ଟି କମଳା ଦେଇଛି। ବୁଝିଲା? ତ ହରି 11ଟି କମଳା ନେଲେ କାହାଠାରୁ? ଗୋପାଳ ଠାରୁ। ବୁଝିହେଲା? ଯଦି ମୁଁ ଗୋଟେ ଉଦାହରଣ ପାଇଁ ଗୋଟେ ଜିନିଷ ବୁଝାଉଛି, ଦେଖନ୍ତୁ। ମନେକର ରାମ ଆଉ ସୀତା, ରାମ ଓ ସୀତା ଦୁଇ ଜଣଙ୍କ ପାଖରେ 10 10ଟି କଲମ ଅଛି। ଯଦି ରାମ ସୀତାକୁ 2ଟି କଲମ ଦେଇଦେଲା, ତାହେଲେ ରାମ ପାଖରେ କେତେଟି କଲମ ହେଇଯିବ? 8ଟି କଲମ। ସୀତା ପାଖରେ କେତେଟି କଲମ ହେଇଯିବ? ନା 12ଟି କଲମ। କେତୋଟି କଲମ ଦେଇଛି ସେ? 2ଟି କଲମ ଦେଇଛି। ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ଆସିଲା? 4। ବୁଝିହେଲା? ତ ଏମିତି ହୁଏ। କ'ଣ ହୁଏ ନା, ଯଦି ସମାନ ସଂଖ୍ୟକ ଥିବ ତାହେଲେ ଗୋଟିଏ ଜିନିଷ ଦେଲେ ତାହା 2 ଗୁଣ ହେଇଯାଏ। ଏଠାରେ 22ଟି ଅଧିକ ହେଇଛି, ତାର ମୂଲ୍ୟ ସେ 11ଟି କମଳା ଦେଇଛି। ବୁଝିହେଲା? ଏବେ ଦେଖନ୍ତୁ ନମ୍ବର 19। ନମ୍ବର 19ରେ କ'ଣ ଅଛି? 325 ଯୋଗ 95 ଯୋଗ ସରି 325 ଯୋଗ 95 ବିୟୋଗ 125 ଯୋଗ 100 ବିୟୋଗ 75 ଯୋଗ 75 ସମାନ କେତେ? ତ ଏଠାରେ ଆମକୁ କ'ଣ କରିବାକୁ ହେବ? ପ୍ରଥମେ ବନ୍ଧନୀର କରିବାକୁ ହେବ। ତ ଆମେ କରିଦେବା 325କୁ 325 ଲେଖିଦେଲେ, ପ୍ଲସ୍ 95 ମାଇନସ୍ 125 ପ୍ଲସ୍ 100 ବିୟୋଗ 75କୁ 75 ଯୋଗ କଲେ 150 ହେବ। ତାପରେ ଆମେ କ'ଣ କରିବା? ଯେତେ ସଂଖ୍ୟାରେ ଯୋଗ ଲାଗିଛି ସବୁକୁ ଏପଟେ ଲେଖିଦେବା, ବିୟୋଗ ଲାଗିଥିବା ସଂଖ୍ୟାକୁ ଏପଟେ ଲେଖିଦେବା। ଠିକ୍ ଅଛି, 325କୁ ଲେଖିଦେଲେ, ପ୍ଲସ୍ 95 ଲେଖିଦେଲେ, ପ୍ଲସ୍ 100କୁ ଏଠାରେ ଲେଖିଦେଲେ, ବିୟୋଗ 125 ବିୟୋଗ 150 ଲେଖିଦେଲେ। ଏବେ ଯୋଗ କରିଦେବା। 325 ଯୋଗ 95 ଯୋଗ 100 କଲେ ଆମକୁ ମିଳିବ 520, ବିୟୋଗ 125 ବିୟୋଗ 150 କଲେ ଆମକୁ ମିଳିବ 275। ତ 520ରୁ ଆମକୁ 275 ବିୟୋଗ କରିଦେବାକୁ ହେବ। ତ 520ରୁ 275 ବିୟୋଗ କଲେ ଆମକୁ ମିଳିବ ଉତ୍ତର 245। ବୁଝିହେଲା? ତାପରେ ଦେଖିବା ନମ୍ବର 20। ନମ୍ବର 20ରେ ଦେଖ, ତୁମ ବ୍ୟାଗରେ ଯେତେ ଖଣ୍ଡ ବହି ଥିଲା, କେତେ ଖଣ୍ଡ ବହି ଥିଲା ସେ କହିନି, ତୁମ ଥାକରେ ତାଠାରୁ 12 ଖଣ୍ଡ ବହି ଅଧିକ ଥିଲା। ତୁମ ବ୍ୟାଗରେ ଯେତେ ଖଣ୍ଡ ଥିଲା, ଥାକରେ କେତେ ଖଣ୍ଡ ଅଧିକ ଥିଲା? 12 ଖଣ୍ଡ ଅଧିକ ଥିଲା। ତୁମ ବ୍ୟାଗରୁ 8 ଖଣ୍ଡ ବହି ନେଇ ଥାକରେ ରଖିଲେ ତୁମ ବ୍ୟାଗ ଅପେକ୍ଷା ଥାକରେ କେତେ ଖଣ୍ଡ ବହି ହେଇଯିବ? ତ ମୁଁ ପ୍ରଥମରୁ କହିଥିଲି ତୁମକୁ, ଆମେ ଆମଠାରୁ ଅନ୍ୟ ଜଣକୁ ଯେତେ ଖଣ୍ଡ ଦେବା ତାର 2 ଗୁଣ ଅଧିକ ହେଇଯାଏ। ତ ଏଠାରେ ଯଦି ଆମେ 8 ଖଣ୍ଡ ଦେବା, ତ 8ର 2 ଗୁଣ କେତେ? 16 ହେଇଯିବ। ତ ଆମେ 12 ଖଣ୍ଡ, ପ୍ରଥମେ 12 ଖଣ୍ଡ ଅଧିକ ଥିଲା, 12 ଖଣ୍ଡରେ ଏବେ 16 ଖଣ୍ଡ ଯୋଗ କରିଦେଲେ କେତେ ହେବ ଦେଖ। 12 ଖଣ୍ଡରେ 16 ଖଣ୍ଡ ଯୋଗ କରିଦେଲେ 28 ଖଣ୍ଡ ହେବ। ତ ଏହାର ଉତ୍ତର କେମିତି କରିବା ଦେଖ। ଥାକରେ ଥିଲା ବ୍ୟାଗ୍ ଅପେକ୍ଷା 12 ଖଣ୍ଡ ଅଧିକ। ଯଦି ଆମେ ବ୍ୟାଗ୍ରୁ 8 ଖଣ୍ଡ ବହି ନେଇ ଥାକରେ ରଖିବା, ତାହେଲେ ଥାକରେ 8 ଖଣ୍ଡ ବହି କମିଯିବ, ଥାକରେ 8 ଖଣ୍ଡ ବହି ବଢ଼ିଯିବ ଓ ବ୍ୟାଗ୍ରେ 8 ଖଣ୍ଡ ବହି କମିଯିବ, ମୋଟ 16 ଖଣ୍ଡ ହେଇଯିବ। ତେଣୁ ପ୍ରଶ୍ନ ଅନୁସାରେ ଥାକରେ ବ୍ୟାଗ୍ ଅପେକ୍ଷା 12 ଖଣ୍ଡ ଅଧିକ ଥିଲା, ଏବେ ଆଉ 16 ଖଣ୍ଡ ମିଶିକି 28 ଖଣ୍ଡ ଅଧିକ ହେବ। ବୁଝିହେଲା? ଏବେ ଦେଖନ୍ତୁ ନମ୍ବର 21। ନମ୍ବର 21ରେ କ'ଣ ଦେଇଛି ଦେଖିବା। 140 ବିୟୋଗ 17 ଯୋଗ 8 ଯୋଗ 85 ସମାନ କେତେ? ତ ଏଠାରେ ଦେଖ, 140କୁ 140 ରହିଲା, ତାର ବନ୍ଧନୀର ପ୍ରଥମେ କରାଯାଏ, ତ ବନ୍ଧନୀର ମୁଁ କରିଦେଲି, 17ରେ 8 ମିଶିଲେ ହେବ 25 ଯୋଗ 85। ତାପରେ ଆମେ କ'ଣ କରିବା? ଯୋଗକୁ ସଜାଇ ଦେବା, ବିଯୋଗକୁ ଏପଟେ ନେଇଯିବା। ତ 140କୁ 140 ଲେଖିଦେଲି ମୁଁ, ପ୍ଲସ୍ 85କୁ 85 ଲେଖିଦେଲି, ବିୟୋଗ 25କୁ ଏପଟେ ନେଇଗଲି। ତାପରେ ଦୁଇଟା ମିଶାଇ ଦେଲେ ମୋତେ ମିଳିଯିବ 225। 140 ଯୋଗ 85 ସମାନ କେତେ ମିଳିବ? 225। ବିୟୋଗ 25କୁ 25 ଲେଖିଦେଲି। ତ ଉତ୍ତର କେତେ ହେବ? ଉତ୍ତର ହେଇଯିବ 200। ବୁଝିହେଲା? ତାପରେ ଦେଖ ନମ୍ବର 22। ନମ୍ବର 22ରେ କ'ଣ ଅଛି? ଗୋଟିଏ ସଂଖ୍ୟାରୁ 6 ବିୟୋଗ କରି ବିୟୋଗ ଫଳରେ 3 ଯୋଗ କରି ସେଥିରୁ 10 ବିୟୋଗ କରିବା, ବିୟୋଗ ଫଳ 10 ହେଲା, ସଂଖ୍ୟାଟି କେତେ? ତ ଏଠାରେ ଦେଖ, ପ୍ରଶ୍ନ ଅନୁସାରେ ଆମେ କରିଛୁ ଉତ୍ତର। ତ ମନେକର ଆମେ ସଂଖ୍ୟାଟି ନେଇଯିବା ଡ୍ୟାକ୍ସ ହେଲା। ତ ଡ୍ୟାକ୍ସରୁ ତାପରେ କ'ଣ କହିଛି? 6 ବିୟୋଗ କରି ବିୟୋଗ ଫଳରେ 3 ଯୋଗ କରି ଯୋଗ ଫଳରୁ 10 ବିୟୋଗ କଲେ ବିୟୋଗ ଫଳ 10 ହେବ। ତ ସଂଖ୍ୟାଟି କେତେ? ତ ଡ୍ୟାକ୍ସ ଜାଗାରେ କେତେ ବାହାରିବ ଆମେ ବାହାର କରିବା। ତ ଦେଖ, ପ୍ରଥମେ ଡ୍ୟାକ୍ସ ବିୟୋଗ 6 ଯୋଗ 3 ସମାନ, ଆମେ ଏପଟେ ବିୟୋଗକୁ ଏପଟେ ନେଇଗଲେ କ'ଣ ହେଇଯିବ? ଯୋଗ ହେଇଯିବ। ଠିକ୍ ଅଛି, ଏ ବିୟୋଗକୁ ଏପଟେ ନେଲେ ଯୋଗ ହେଇଯିବ। ତ କ'ଣ ମିଳିଲା ଆମକୁ? ଡ୍ୟାକ୍ସ ବିୟୋଗ 6 ଯୋଗ 3 ସମାନ 20। 10 10 ମିଶିଲା 20 ହେଲା। ଡ୍ୟାକ୍ସ ବିୟୋଗ 3 ଯୋଗ 3କୁ ଏପଟେ ନେଇଗଲେ ବିଯୋଗ 3 ହେଇଯିବ। ତ ଡ୍ୟାକ୍ସ ବିଯୋଗ 6 ସମାନ 17 ହେଇଯିବ। 20ରୁ 3 କଟିଲେ 17 ହେଇଯିବ। ତ ଏପଟେ ବିୟୋଗ 6 ଅଛି, ଏପଟେ ଗଲେ କ'ଣ ହେଇଯିବ? ଯୋଗ ହେଇଯିବ। ତ ଡ୍ୟାକ୍ସ ଏପଟେ ରହିଲା, ବିୟୋଗ 6 ଏପଟେ ଗଲେ ଯୋଗ 6 ହେଇଯିବ। ତ 17ରେ 6 ମିଶିକି କେତେ ହେଇଯିବ? 23 ହେଇଯିବ। 23 ହେବ ଆମ ଉତ୍ତର। ବୁଝିହେଲା? ଏବେ ଦେଖିବା ଆମ ନମ୍ବର 23। ନମ୍ବର 23ରେ କ'ଣ ଦେଇଛି ଦେଖ। ଗୋପାଳ ଠାରୁ ମଦନ ପାଖରେ 21 ଟଙ୍କା ଅଧିକ ଅଛି, ମଦନ ଠାରୁ ହରି ପାଖରେ 9 ଟଙ୍କା ଅଧିକ ଅଛି, ତେବେ ଗୋପାଳ ଠାରୁ ହରି ପାଖରେ କେତେ ଟଙ୍କା ଅଧିକ ଅଛି? ଠିକ୍ ଅଛି, ତ ଆମେ ଦେଖିବା ଏବେ ଉତ୍ତର। ଦେଖ, ମଦନ ଠାରେ ଗୋପାଳ ପ୍ଲସ୍ 21, ତାମାନେ ମଦନ ପାଖରେ ଗୋପାଳ ଠାରୁ 21 ଟଙ୍କା ଅଧିକ ଅଛି। ହରି ପାଖରେ ମଦନ ଠାରୁ 9 ଟଙ୍କା ଅଧିକ ଅଛି। ହରି ପାଖରେ ଟଙ୍କା ଅଛି ଗୋପାଳ ଠାରୁ, ଦେଖ ଗୋପାଳର ଯେତେ ଅଛି ସେତେ ପ୍ଲସ୍ କ'ଣ ହେଇଯିବ? ସେ 21 ଆଉ 9 ମିଶିଯିବ, ତ କେତେ ହେବ? 30। ତ ହରି ପାଖରେ ଟଙ୍କା ଅଛି ଗୋପାଳ ଠାରୁ 30 ଟଙ୍କା ଅଧିକ। ବୁଝିହେଲା? ତ ହରି ପାଖରେ ଗୋପାଳ ଠାରୁ 30 ଟଙ୍କା ଅଧିକ ଅଛି। ଏବେ ଦେଖ ନମ୍ବର 24। ନମ୍ବର 24ରେ କ'ଣ ଦେଇଛି ଦେଖିବା। ନମ୍ବର 24ରେ କହିଛି 86ରେ କେତେ ମିଶିଲେ 125 ଠାରୁ 23 କମ୍ ସେତିକି ହେବ। ଆମେ ଏଟାକୁ ସଂଖ୍ୟାରେ ଲେଖିଦେବା, 86ରେ ଡ୍ୟାକ୍ସ ମିଶିଲେ 125 ଠାରୁ 23 କମ୍ ହେବ। ବୁଝିହେଲା? ତ 86 ଯୋଗ ଡ୍ୟାକ୍ସ ସମାନ 125ରୁ 23 କାଟିଦେଲେ 102 ହେବ। ତାପରେ ଡ୍ୟାକ୍ସକୁ ଏପଟେ ରଖିଲେ, ତ ଯୋଗ 86 ଏପଟେ ଗଲେ କ'ଣ ହେଇଯିବ? ବିଯୋଗ 86। ତ 102ରୁ 86 କାଟିଦେଲେ ଆମକୁ ମିଳିଯିବ 16। ତ 16 ହେବ ଆମର ଉତ୍ତର। ତ ଆମେ କହିପାରିବା ଏଠାରେ 86ରେ 16 ଯୋଗ କଲେ ତାହା 125ରୁ 23 କମ୍ ସେତିକି ହେବ। ବୁଝିହେଲା? ତବେ ଦେଖନ୍ତୁ ନମ୍ବର 25। ନମ୍ବର 25ରେ କ'ଣ ଦେଇଛି? ମୋହନ ରମେଶ ଠାରୁ 5 ବର୍ଷ ବଡ଼। ମୋହନ କାହାଠାରୁ 5 ବର୍ଷ ବଡ଼? ରମେଶ ଠାରୁ 5 ବର୍ଷ ବଡ଼। ଏହାର ଅର୍ଥ ଆମେ କହିପାରିବା ଯେ ରମେଶ ମୋହନ ଠାରୁ 5 ବର୍ଷ ସାନ। ଆମେ କହିପାରିବା ରମେଶ ମୋହନ ଠାରୁ 5 ବର୍ଷ ସାନ। ତାପରେ କ'ଣ ଦେଇଛି ପ୍ରଶ୍ନରେ ଦେଖ, ମାତ୍ର ପରେଶ ଠାରୁ 5 ବର୍ଷ ସାନ। ମୋହନ ପରେଶ ଠାରୁ 5 ବର୍ଷ ସାନ। ଯଦି ପରେଶର ବର୍ଷ 15 ବର୍ଷ ହୁଏ, ତେବେ 3 ଜଣଙ୍କର ବୟସ ମିଶି କେତେ? ଠିକ୍ ଅଛି, ତ ଦେଖ ଆମକୁ ଦେଇଛି ରମେଶ ମୋହନ ଠାରୁ 5 ବର୍ଷ ସାନ, ମୋହନ ପରେଶ ଠାରୁ 5 ବର୍ଷ ସାନ। ଯଦି ପରେଶର ବର୍ଷ 15 ବର୍ଷ ହେଲା, ତାହେଲେ ମୋହନର ବର୍ଷ କେତେ ହେବ? ପରେଶରୁ 5 ବିୟୋଗ କରିବାକୁ ହେବ। ଆମେ ଦେଖିଛୁ ମୋହନର ବର୍ଷ ପରେଶ ବିୟୋଗ 5। ତ ମୋହନର ବର୍ଷ କେତେ? ପରେଶର ବର୍ଷ ହେଉଛି 15। ତାପରେ କେତେ ହେବ? 5। 15ରୁ 5 ବିୟୋଗ କରିଦେଲେ ମୋହନର ବୟସ ମିଳିଯିବ ଆମକୁ 10 ବର୍ଷ। ବୁଝିହେଲା? ତାପରେ ରମେଶର ବର୍ଷ କ'ଣ? ମୋହନର ବର୍ଷରୁ 5 ବର୍ଷ କମ୍। ମୋହନର ବର୍ଷ ଯଦି 10 ବର୍ଷ, 10ରୁ 5 କାଟିଦେଲେ କେତେ ହେଇଯିବ? 5 ବର୍ଷ। ରମେଶର ବର୍ଷ ହେଇଯିବ 5 ବର୍ଷ। ତାପରେ ପ୍ରଶ୍ନ ଅନୁସାରେ କ'ଣ କହିଛି ସେ? ତେବେ 3 ଜଣଙ୍କର ବୟସ ମିଶି କେତେ? ତ 3 ଜଣଙ୍କର ବୟସ ମିଶି କେତେ ହେବ? 3 ଜଣଙ୍କର ବୟସ ମିଶାଇ ଦେବା।
ପରେଶ, ରମେଶ ଓ ମୋହନର ବୟସ ମିଶି କେତେ ହେବ ଦେଖ। ପରେଶର ହେଉଛି 15, ରମେଶର ହେଉଛି 5 ଓ ମୋହନର ହେଉଛି 10। ଟୋଟାଲ୍ ହେଇଯିବ 30 ବର୍ଷ। ତିନି ଜଣଙ୍କର ବୟସ ମିଶି କେତେ ହେବ? 30 ବର୍ଷ। ଠିକ୍ ଅଛି। ତ ଏବେ ଏଇଟା ସରିଗଲା ଯୋଗ ବିୟୋଗର ଅଧ୍ୟାୟର ସବୁ ନମ୍ବର। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ବୁଝିବାରେ କୌଣସି ଅସୁବିଧା ହେଉଥିଲେ କମେଣ୍ଟଟିଏ ମଧ୍ୟ କରିବେ। ଧନ୍ୟବାଦ।